କୋଠା ଘର କାର?
କୋଠାର ଅଲଗା।
କାର?
ନିରଞ୍ଜନ।
ତମର ଇନ୍ଦିରା ଆବାସ ପାଇଛ? ନା, ଇନ୍ଦିରା ଆବାସ ତମେ ପାଇଛ?
ପାଇଛ ନ ପାଇଛ ସେ କଥା କଣ?
ସେଠୁ କଣ କଲ? ଇନ୍ଦିରା ଆବାସ ପାଇଁ କରେଇଛ କଣ? ପଇସା ଫେରେଇ ଦେଇଛ ଆଉ ଖର୍ଚ୍ଚ ହେଇଯାଇଛି, ମାନେ ଘର ଫର କିଛି କରିନ?
ଏ ମା ବୁଢ଼ୀ।
ତାଙ୍କର ପୁଅ ଝିଅ ପରିବାର?
ପୁଅ, ତିନି ପୁଅ। ଇଏ ହେଉଛନ୍ତି ମଝିଆ ପୁଅ, ତ ଭିନ୍ନ ହେଇଛନ୍ତି।
ପଛରେ ଘର ଅଛି?
ସେ ଗୋଟେ ଖଞ୍ଜା ଥିଲା।
ହଁ।
ହଁ ମାମୁଁ।
ମୁଁ ସେ କଥା କହୁନାହିଁ, ଆଉ ରହିବା ଘର ଅଛି ତ?
ହଁ, ଏବେ ପହଞ୍ଚିଲେ।
ହଁ, ସେ ତଳକୁ ଆଉ ଅଲଗା ଭାଇ।
ହଁ, ଆଜ୍ଞା।
ଦଶରା ରାଜନଗର କହୁଛି। 22/7/2020 ରାତି 10ଟା, 22/6/2020 ରାତି 10ଟା ବେଳେ ଆକସ୍ମିକ ଭାବରେ ନିଆଁ ଲାଗି ଦୁଇ ପରିବାରଙ୍କର ଘର ପୋଡ଼ି ଯାଇଅଛି। ସେ ପୋଡ଼ିଯିବାର ସହାୟତା ଆମେ ସେଦିନ ଆମ ତରଫରୁ ପାଲ ଆଉ ତାଙ୍କୁ ଯାହା ବ୍ୟବସ୍ଥା ଦିଆ କଥା ତାଙ୍କୁ ଆମେ ସହାୟତା ଯୋଗାଇ ଦେଇଛୁ ଏବଂ ତାଙ୍କର ଯାହା ସରକାରୀ ଆସିଷ୍ଟାନ୍ସ ପାଇବେ ତାହା ଆମେ କଲେକ୍ଟର ସାର୍ଙ୍କୁ ରେକମେଣ୍ଡ କରିବୁ ଏବଂ ତାହା ଆସିଲା ପରେ ତାଙ୍କୁ ଦିଆଯିବ।
କେତେ ବଖରା ଘର ପ୍ରାୟ ପୋଡ଼ି?
ଘର ଦୁଇଟା ପରିବାରର, ଚାନ୍ଦ ବେବା ଆଉ ଉତ୍ତମ ଚରଣ ବେହେରାଙ୍କ ଘର, ଦୁଇ ଜଣଙ୍କର ଚାରି ବଖରା ଘର ପଡ଼ିଯାଇଛି।
କ'ଣ ସାହାଯ୍ୟ ଦେଇହେବ ତାଙ୍କୁ? ସାହାଯ୍ୟ କ'ଣ ଦେଇହେବ ତାଙ୍କୁ ପରିବାର?
ସାହାଯ୍ୟ ଆମେ ପଲିଥିନ୍ ତାଙ୍କୁ ଯୋଗାଇ ଦେଇଛୁ ଏବଂ ଯେଉଁଦିନ ପଡ଼ିଯାଇ ତା ପରଦିନ, ଏବଂ ବର୍ତ୍ତମାନ ଯାହା ଆସିଷ୍ଟାଣ୍ଟ ଆସିବ ତାଙ୍କୁ ତାଙ୍କ ଆକାଉଣ୍ଟକୁ ଦିଆଯିବ ଆଉ।
ଗାଁ ନା କ'ଣ କେମିତି ନିଆଁ ଲାଗିଲା?
ଆଉ ରାତି 10ଟାରେ ମୁଁ ତ ସଞ୍ଜବେଳେ ଚାହା ଟୋପା ପିଇ ଶୋଇପଡ଼ିଥିଲି ଏଇ ଘର ଖଟରେ। ନିଆଁ ଲାଗିଗଲା କେମିତି ମୁଁ ଜାଣିନି।
କେତେ ଜଣ ଆ ଭିତରେ, କେତେଟା ପରିବାର ଆ ଭିତରେ ରହୁଥିଲେ?
ୟା ଭିତରେ ଛଅ ଜଣ ରହୁଥିଲେ। ଏପଟେ ତିନି, ଏପଟେ ତିନି, ଇଏ ଘରେ, ସେ ଘରେ, ସେ ଘରେ।
ସରକାରଙ୍କ ତରଫରୁ କ'ଣ ତମକୁ ସାହାଯ୍ୟ ମିଳିଛି?
କିଛି ପାଲ ବାପା।
ଆଉ କ'ଣ ଆଶ୍ୱାସନା ଦେଇଗଲେ, କ'ଣ କହିଗଲେ ବର୍ତ୍ତମାନ ଆସିଥିଲେ ତହସିଲଦାର?
ଜଳଖିଆ ଦେଇଥିଲେ, ମୁଁ ଚୁଡ଼ା, ବିସ୍କୁଟ ଆଉ ଟଙ୍କା। ହଁ। ସରକାର କିଛି ଦେଇନି, ମୁଁ ଜାଣିନି ବାବା, ଯିଏ ଯାହା ଦେଇଛନ୍ତି। ଆଉ ଯେମିତି ମୋତେ ଯେମିତି ମିଳିବ, ଆପଣମାନେ ସାହାଯ୍ୟ କରିବେ। ଆଉ ବୁଢ଼ୀ ଲୋକ ଶୋଇଥିଲି ତ ଆଉ ଜାଣିନି ନିଆଁ ଲାଗିଗଲା। ମେତେ ଲୋକ ଘୋଷାରି ପକେଇଲେ ବାହାରକୁ। ମୋ ଖଟ ଫଟ ସବୁ ପୋଡ଼ିଗଲା। ସେ ଘରେ ଲୁଗା ଗଣ୍ଠୁଳି ଫୁଣ୍ଠୁଳି ସବୁ। ମୁଁ କିଛି ଜାଣିନି। ରାତି 10ଟା ବେଳେ।
ତହସିଲଦାର ସାର୍ ଆସିଥିଲେ, କ'ଣ ମିଳିବ ବୋଲି ଆମେ ଆଶା କରୁଛ?
କହିଲେ ସରକାର ତରଫରୁ ସବୁ ମିଳିବ ଆଉ କହିକି।
କୁହନ୍ତୁ, ଆପଣ ପରିଚୟ ଦିଅ।
ମୁଁ କୃତିବାସ ବେହେରା, ଡେରା।
ଆପଣଙ୍କ ଏଠି ଯୋଉ କେତେ ତାରିଖ ନିଆଁ ଲାଗିଲା?
23, 22 ତାରିଖରେ 10:30 ବେଳେ।
ସେତେବେଳେ ଆପଣ କ'ଣ ଚେଇଁଥିଲେ ନା ଶୋଇପଡ଼ିଥିଲେ?
ନା, ଶୋଇ ପଡ଼ିଥିଲି।
ଆଚ୍ଛା, ଆପଣ କେମିତି ଜାଣିଲେ ନିଆଁ ଲାଗିଛି ବୋଲି?
ଗାଁ ଲୋକ ହାଲାକେ ଡାକିଲେ ଆଉ।
ତାପରେ ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ମିଳିଛି?
ପାଲ ଖଣ୍ଡେ ମିଳିଛି।
ବେସରକାରୀ ସାହାଯ୍ୟ କ'ଣ ମିଳିଛି?
ହଁ, ବାହାର ଲୋକ କିଏ ଚୁଡ଼ା, କିଏ ଚାଉଳ, ପଇସା ପତ୍ର ହଁ।
ଦେଇଛନ୍ତି ସବୁ। ସରକାରଙ୍କ ତରଫରୁ ଆଉ କ'ଣ ସହଯୋଗ ମିଳିବ ବୋଲି ବର୍ତ୍ତମାନ ତହସିଲ ସାର୍ ଆସି କହିଗଲେ?
ସାର୍ ଆସିଥିଲେ, କହିଲେ 6 ବଖରା ଘର ପଡ଼ିଛି, ତମେ 2 ଜଣ ଜଏଣ୍ଟ ଆକାଉଣ୍ଟ କରିକି ତମର ଏ ପାଖ 3, ସେ ପାଖ 3, ଜଏଣ୍ଟ ଆକାଉଣ୍ଟକୁ ଛାଡ଼, 2ଟା ଘର ମିଳିବ ତୁମ ଦୁଇ ଅଂଶୀଦାରକୁ, ଅଧିକା ମିଳିବ ନାହିଁ।
ଆଉ କ'ଣ ତୁମେ ଆଶା କ'ଣ କରୁଛ?
ଆଶା କରୁ ସରକାର ସବୁ ଜିନିଷ ଆମକୁ ମିଳିବ, ପାଇପାରିବୁ ଆଶା ରଖିଛୁ।
ଏତିକି ମିଳିବ ବୋଲି ଆଶା କରୁଛନ୍ତି?
ହଁ।
ଆଉ କ'ଣ ଦାବି କ'ଣ ଥିଲା କି ଅଧିକା ପାଇଁ?
ଅଧିକା ପାଇଁ ଦାବି ଥିଲା, ସେମାନେ 6 ବଖରା ଘର, ଆମେ 6 ଅଂଶ ପାଇବା ଦରକାର। ତହସିଲଦାର ସାର୍ ତ ଏ କଥା କହିଗଲେ ଆଉ।
ପରିଚୟ ତ ଦେଲେ ତ ଘର ପୋଡ଼ି ଯାଇଛି।
ଉତ୍ତମ ନାଁଟା?
ହଁ, ଉତ୍ତମ ଚରଣ ବେହେରା।
ଆଚ୍ଛା, ଗାଁ?
ଡେରା ଆଉ।
ଆପଣଙ୍କର ଯେଉଁ ଘର କେତେବେଳେ ନିଆଁ ଲାଗିଲା?
10:30 ଭିତରେ।
କେମିତି ନିଆଁ ଲାଗିଲା ଜାଣିଲେ କି ଆପଣ?
ଆମେ ଜାଣିନୁ, ବାହାର ଲୋକ ଡାକିବାରୁ ଆମେ ଜାଣିଲୁ।
ଆପଣ ଚେଇଁଥିଲେ ନା ଶୋଇପଡ଼ିଥିଲେ?
ନା, ଆମେ ଶୋଇ ପଡ଼ୁଥିଲୁ।
ତାପରେ ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ଆପଣଙ୍କୁ ମିଳିଛି?
ଖାଲି ପାଲ ଖଣ୍ଡେ ଲେଖା ମିଳିଛି।
ଆଉ କ'ଣ ଦେବେ ବୋଲି କହିଛନ୍ତି? ବର୍ତ୍ତମାନ ତହସିଲଦାର ସାର୍ ଆସିଥିଲେ, କ'ଣ କହିଗଲେ ଆପଣ?
ତ କହିଛି ତ ସାହାଯ୍ୟ ମିଳିବ, ଆଉ ତ କିଛି ଦେଇନାହାନ୍ତି। ଆଉ କହି ତ ଗଲେ ଏବେ ଆଉ।
ଏଠି କେତେ ବଖରା ଘର ପଡ଼ିଛି?
6 ବଖରା।
6 ବଖରା। କ'ଣ କହିଲେ ସାର୍, କ'ଣ କହିଗଲେ?
ଜଣଙ୍କର ମିଳିବ, ଆଉ 3 ଜଣଙ୍କର ମିଳିବ ନାହିଁ।